ପିଲାମାନେ, ଯେଉଁମାନେ ଜବାହର ନବୋଦୟ ପରୀକ୍ଷା ଦେଇଥିଲେ ଷଷ୍ଠ ଶ୍ରେଣୀ ପାଇଁ, ସେମାନଙ୍କର ରେଜଲ୍ଟ ବାହାରିଛି, ତାଙ୍କର ମେରିଟ୍ ଲିଷ୍ଟ ଆସିଛି। ପିଲାମାନେ, ଫାଇନାଲ୍ ମେରିଟ୍ ଲିଷ୍ଟ ନୁହେଁ, ଏ ହେଉଛି ପ୍ରୋଭିଜନାଲ୍। ଯେଉଁମାନେ କି ତାଙ୍କର ଧର କଟ୍ ଅଫ୍ ମାର୍କରୁ ଉପରେ ରଖିଛନ୍ତି, ସେ କଟ୍ ଅଫ୍ ମାର୍କ ଉପରେ ରଖିଥିବା ପିଲାମାନଙ୍କର ଲିଷ୍ଟ ଆସିଯାଇଛି। ଏହା ଫାଇନାଲ୍ ଲିଷ୍ଟ ନୁହେଁ, ଏ ପ୍ରୋଭିଜନାଲ୍ ଲିଷ୍ଟ, ଯାହାକି ଚେଞ୍ଜ କରାଯାଇପାରିବ। ଯେଉଁମାନେ କଟ୍ ଅଫ୍ ମାର୍କରୁ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ସିଲେକ୍ଟ କରାଯାଇଛି। ତାଙ୍କ ମଧ୍ୟରୁ ତାପରେ ବଛାଯିବ ଯେ ଯେଉଁମାନେ ପୁରା ସିଲେକ୍ଟେଡ଼, ତାପରେ ଆଉ ଗୋଟେ ଲିଷ୍ଟ ବାହାରିବ। ଏ ଦେଖିକି ବି ଖୁସି ହେବନି ଯେ କ'ଣ ନା ଆମର ଲିଷ୍ଟରେ ଅଛି, ସେ ଗୋଟେ ପ୍ରୋଭିଜନାଲ୍ ଲିଷ୍ଟ। ପିଲାମାନେ, କିପରି ତୁମେ ତୁମର ପ୍ରୋଭିଜନାଲ୍ ଲିଷ୍ଟରେ ନାଁ ଅଛି ନା ନାହିଁ ଚେକ୍ କରିବ, ତାହାର ମଧ୍ୟ ମୁଁ ଭିଡ଼ିଓ ଏଠାରେ ଦେଇଦେଇଛି। ମୋର ଏ ଭିଡ଼ିଓର ଲିଙ୍କ୍ ତଳେ ପିଲାମାନେ କ୍ଲିକ୍ କରିକି ତୁମର ଯେଉଁ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମାରିଲା ପରେ ତୁମେ ଅଟୋମେଟିକାଲି ପାଇପାରିବ ଯେ ତୁମର ନାଁଟି ପ୍ରୋଭିଜନାଲ୍ ଲିଷ୍ଟରେ ଅଛି ନା ନାହିଁ। ଆଗେ ଦେଖିବ। ଚାଲ ପିଲାମାନେ, ଭିଡ଼ିଓଟି ଦେଖିଦିଅ, ତାପରେ ତୁମେ ସେଇଭଳିଆ ତୁମର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମାରିକି ତୁମେ ତୁମର ପ୍ରୋଭିଜନାଲ୍ ଲିଷ୍ଟ ଚେକ୍ କରିପାରିବ। ମାନେ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଏହାର ଏ ପେଜ୍ର ଲିଙ୍କ୍ ଦିଆହେଇଛି। ପିଲାମାନେ, ସେ ଲିଙ୍କ୍କୁ କ୍ଲିକ୍ କରିକି ଏଇ ପେଜ୍କୁ ତୁମେ ଆସିପାରିବ। ଏଠାରେ ତୁମର ରୋଲ୍ ନମ୍ବରଟି ଟାଇପ୍ କରିବ। ତୁମର ଯେଉଁ ଏକ୍ଜାମିନେସନ୍ର ଯେଉଁ ରୋଲ୍ ନମ୍ବର ଯାହା ବି ଥିବ, ଟାଇପ୍ କଲା ପରେ ତା ତଳେ ଯେଉଁ ଅଛି ଡେଟ୍ ଅଫ୍ ବାର୍ଥ, ପିଲାମାନେ ତୁମର ଟାଇପ୍ କରିବ। ଟାଇପ୍ କରିସାରିଲା ପରେ ତୁମର ଆସିଯିବ ଯେ ତୁମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଛି ନା ନାହିଁ, ସେ ଲିଷ୍ଟ ତୁମର ଆସିଯିବ। ପିଲାମାନେ, ଲିଷ୍ଟ ନୁହେଁ, କେବଳ ନାଁଟି ହିଁ ତୁମର ଶୋ କରିବ। ଯଦି ସିଲେକ୍ଟେଡ଼ ହେଇଥିବ, ତୁମର ଲେଖା ହେଇଥିବ ସିଲେକ୍ଟେଡ଼, ନହେଲେ କ'ଣ not selected ଜିନିଷ। ଦେଖ ପିଲାମାନେ, ମୁଁ ଏଠାରେ ମୋର ଡେଟ୍ ଅଫ୍ ବାର୍ଥଟି ଆପ୍ଲାଏ କରିଦେଇଛି। ତାପରେ ପିଲାମାନେ, ମୁଁ ଆପ୍ଲାଏ ମାରୁଛି। ଦେଖ, ଚେକ୍ ରେଜଲ୍ଟ ମାରୁଛି। ମୁଁ ଚେକ୍ ରେଜଲ୍ଟ ମାରିଲା ପରେ ମୋର ଆସିଯାଉଛି "କଂଗ୍ରାଚୁଲେସନ୍, ପ୍ରୋଭିଜନାଲି ସିଲେକ୍ଟେଡ଼"। ମିନ୍ସ ପିଲାମାନେ, ମୋର କଟ୍ ଅଫ୍ ମାର୍କରୁ ବେଶୀ ମାର୍କ ଅଛି, ଏହା ସିଲେକ୍ଟ କରାହେଇଛି। ଦେଖ ପିଲାମାନେ, କଂଗ୍ରାଚୁଲେସନ୍ ଲେଖା ହେଇଛି ପ୍ରୋଭିଜନାଲି। ହେଲା ପିଲାମାନେ, ଖୁସି ହେବ ନାହିଁ, ମେରିଟ୍ ଲିଷ୍ଟ ପୁରା ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିନି। ଏଇଭଳିଆ ପିଲାମାନେ, ତୁମେ ଡେସ୍କ୍ରିପସନ୍ ବକ୍ସରେ ଏବଂ ଲିଙ୍କକୁ କ୍ଲିକ୍ କରିକି ତୁମେ ଏହାର ରେଜଲ୍ଟ ଦେଖିପାରିବ। Thank you.